Hello everyone, welcome to my channel. ଚାଲନ୍ତୁ ଦେଖିବା ସୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେମିତି ଆମର ସ୍ୱାଧୀନତା ଦିବସ ପାଳନ କରାହେଉଛି। କେତେ ସୁନ୍ଦର! ଆପଣମାନେ ଚାଲନ୍ତୁ ଦେଖିବା ସମସ୍ତେ।
ସବୁ।
ଅଭିବାଦନ ଜଣାଉଛନ୍ତି ବିଦ୍ୟାଳୟର ଏକ ନମ୍ବର ବାହିନୀ ପେରେଡ। ତାଙ୍କ ପଛକୁ ଭଉଣୀମାନଙ୍କର ପେରେଡ ବାହିନୀ ଅଭିବାଦନ ଜଣାଉଛନ୍ତି। ସୁନ୍ଦର ଭାବରେ ସଂଗୀତ ଅଗ୍ରସର ହେଉଛନ୍ତି। ତାପରେ ଆସୁଛନ୍ତି ଆମ ବିଦ୍ୟାଳୟର
ଏର ଏଇଟା ଭୁଲ କରୁଛି, ପ୍ରତିକୁ ଠିକ କରିବ ଦେଖ। ଭାବୁଛି ତ, ଦେଖାଯାଉ, ଏଠିକି ଆସିଲେ ଜଣା ପଡ଼ିବ।
ସେମାନେ
ପଳେଇ।
ଅଭିବାଦନ ଜଣାଇ ଅଗ୍ରସର ହେଉଛନ୍ତି।
ଓ।
ଭାଇ, କେତେ ସ୍ପିଡ ମାରିବାକୁ।
ଭାଇ, କିନ୍ତୁ ପରଫେକ୍ଟ କରୁଛି ପୁରା। ଇଏ କଳି।
ବୋଲେ କହିପାରୁନି, କମାଣ୍ଡିଂ ଦେଇପାରୁନି।
ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛକୁ ଅଛନ୍ତି ସ୍କାଉଟ ବାହିନୀ।
ହୁଁ। ତମେ ତ ପାଇବ ପ୍ରାଇଜ ଆଉ।
ସ୍କାଉଟ ଦଳର ଅଭିବାଦନ ବାହିନୀ।
ମୋ ମେନ୍ ଛୁଆ ଆଇଲେ।
ଆଗକୁ ଆଗେଇ ଚାଲିଛନ୍ତି।
କିରଣ ବାଜିବ ଏବେ।
ଏବଂ ସର୍ବଶେଷରେ ଏପରି ବାଦ୍ୟର ତାଳେ ତାଳେ ଆସୁଛନ୍ତି ଦେବା ଜଗନ୍ନାଥ ମହାପ୍ରଭୁ। ହଲି ହଲି ଦୋହଲି ଦୋହଲି ଅଗ୍ରସର ହେବା ପରି ଆସୁଛନ୍ତି ଆମ ବିଦ୍ୟାଳୟର
ବୁଡ଼ ତ ତୁ ଠିଆ ଥିଲା।
କାଇଁ ଏ ଭାଇ, ତମେ ପାଟି କରନି।
ତାଙ୍କ ପଛକୁ ରହିଛନ୍ତି ଏସ୍ଏସ୍ ହାଇସ୍କୁଲ ସୋର ଏନ୍ସିସିର ବଏଜ୍। ତାଙ୍କ ପଛକୁ ଅଛନ୍ତି ଏସ୍ଏସ୍ ହାଇସ୍କୁଲର ଏନ୍ସିସି ବଏଜ୍। ତାଙ୍କ ପଛକୁ ରହିଲେ ଏସ୍ଏସ୍ ହାଇସ୍କୁଲ ଏନ୍ସିସି ଗାର୍ଲସ। ରାଧା ବିଦ୍ୟାମନ୍ଦିର ବଏଜ୍। ତାଙ୍କ ପଛକୁ ଅଛନ୍ତି ରାଧା ଇନୋଭେଟର୍ସ ଗାର୍ଲସ। ତାଙ୍କ ପଛକୁ ଅଛନ୍ତି ନୂଆ ହାଇସ୍କୁଲର ବଏଜ୍।
ଶିଶୁ ମନ୍ଦିର, ଶିଶୁ ମନ୍ଦିର। ସ୍କାଉଟ।
ବ୍ରହ୍ମପୁର ହାଇସ୍କୁଲ ପଛରେ ରହିଛନ୍ତି ଏନ୍ଏସ୍ ହାଇସ୍କୁଲର ବଏଜ୍।
କ'ଣ?
ତାଙ୍କ ପଛକୁ ରହିଲେ ସରୋଜିନୀ ଶିଶୁ ବିଦ୍ୟା ମନ୍ଦିର ବଏଜ୍ ସ୍କାଉଟ। ତାପରେ ରହିଲେ ସରୋଜିନୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ୍, ଗାର୍ଲସର ଗାଇଡ୍। ତାଙ୍କ ପଛକୁ ରହିଲେ ଆର୍ ଏନ୍ ୟୁପି ସ୍କୁଲର ସିଭିଲିଆନ ବଏଜ୍। ତାଙ୍କ ପଛକୁ ରହିଲେ ଆର୍ ଏନ୍ ୟୁପି ସ୍କୁଲର ସିଭିଲିଆନ ଗାର୍ଲସ।
ଭାଇ ଏଠି ଲେଖୁଛନ୍ତି ବା।
ତାଙ୍କ ପଛକୁ ରହିଲେ ଅମରପୁର ୟୁପି ସ୍କୁଲର ବଏଜ୍। ତାଙ୍କ ପଛକୁ ରହିଲେ ସୋର ପବ୍ଲିକ ସ୍କୁଲର ବଏଜ୍ ସିଭିଲିଆନ। ରହିଲେ ସୋର